ମୋର୍ ନାଁ ହଉଛି ଜୁନାସ ଲୁଗୁନ। ମୁଇଁ ବର୍ତ୍ତମାନ କୁତ୍ରାରେ ରହୁଛେ ଆଉ ମୁଇଁ ରାଜ୍ୟ ପରିଷଦ ମେମ୍ବର ଅଛି ବିଜେପିର।
ଆଜ୍ଞା, ଆଜି ଯେଉଁ କୁତ୍ରା ହାଇସ୍କୁଲରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଏ ବାର୍ଷିକ ଉତ୍ସବରେ ତ ଆପଣ ଅତିଥି ଆକାରରେ ଆସିଥିଲେ। ଏ ବାର୍ଷିକ ଉତ୍ସବ ବାବଦରେ ଟିକେ କିଛି କହୁନ୍।
ଦେଖୁନ୍, ବାର୍ଷିକ ଉତ୍ସବ ଏଥିଲାଗି ମନା ହେଉଛି, ଆଜି କୁତ୍ରା ପିଏମ୍ ଶ୍ରୀ ସ୍କୁଲ ବୋଲିକିରି ଘୋଷଣା ହେଇଯାଇଛି। ଅନେକ ଥର ସରକାର ଆସିଥିଲେ ବିଗତ ସମୟରେ, କିନ୍ତୁ ଆଜି ଭାରତ ସରକାର ଯିଏକି ନରେନ୍ଦ୍ର ମୋଦି ସ୍ପେଶାଲ ଏଇ ସ୍କୁଲକୁ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଟେକଅପ୍ କରାହେଇଛି। ବର୍ତ୍ତମାନ ପିଏମ୍ ଶ୍ରୀ ଆକାରରେ ପ୍ରଧାନମନ୍ତ୍ରୀଙ୍କର ମାନେ ଯାହାକୁ ଗୋଦ କୁହାଯାଏ, ସେଟା ସ୍ପେଶାଲ ନେଇଛନ୍ତି। ଯାହା ବି ସୁବିଧା ଅସୁବିଧା ଭାରତ ସରକାର ଏଟା ବିୟର କରୁଛି। ତାର ସାଙ୍ଗରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି, ଆମର ମୋହନ ମାଝୀ ବି ଏଠି ସହଯୋଗ କରୁଛନ୍ତି। ଏଇଟା ହେଉଛି ଆଜି ପ୍ରଥମ ଥର ପାଇଁ ବାର୍ଷିକ ଉତ୍ସବ ଅଛି ପିଏମ୍ସିର।
ପିଏମ୍ଶ୍ରୀର ଆଜି ପ୍ରଥମ ବାର୍ଷିକ ଉତ୍ସବ ନୁହେଁ କି?
ହଁ।
Thank you ଆଜ୍ଞା। ଆଜି ଯେଉଁ କୁତ୍ରା ଉତ୍କୃଷ୍ଟ ବିଦ୍ୟାଳୟରେ, ଉଚ୍ଚତର ବିଦ୍ୟାଳୟରେ ଯେଉଁ ବାର୍ଷିକ ଉତ୍ସବ ହେଉଛି, ଏ ବାବଦରେ କ'ଣ କହିବେ ଆପଣ? ଟିକେ କୁହନ୍ତୁ ବାର୍ଷିକ ଉତ୍ସବ ବାବଦରେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଛାତ୍ରଛାତ୍ରୀମାନେ ସମାଜର ଭବିଷ୍ୟତ। ତେଣୁ ତାଙ୍କର ସମାଜ ପାଇଁ ଛାତ୍ର ଜୀବନରେ ବିଭିନ୍ନ କ୍ଷେତ୍ରରେ ଭାଗ ନେଇକି ସେମାନେ
ଆଚ୍ଛା, ଗୋଟେ ମିନିଟ୍। ଆପଣ ଏ ସ୍କୁଲର ଛାତ୍ର ଅଟନ୍ତି? ଏ ସ୍କୁଲରେ ଆପଣ ପାଠ ପଢ଼ୁଥିଲେ ନା ଆପଣ ଟିଚର ଥିଲେ?
ଏ ସ୍କୁଲରେ ଆମେ ପାଠ ପଢ଼ୁଥିଲା ବେଳେ ଏ ସ୍କୁଲଟା ପ୍ରଥମେ ଆରମ୍ଭ ହେଲା, କିନ୍ତୁ ଆମେ ସ୍କୁଲର ଛାତ୍ର ନଥିଲୁ।
କେଉଁ ମସିହାରେ ସ୍କୁଲଟା ସ୍ଥାପିତ ହେଇଥିଲା?
1965 ମସିହାରେ।
ଆଚ୍ଛା, ଏବେ କୁହନ୍ତୁ, ଆମର ବାର୍ଷିକ ଉତ୍ସବ ବିଷୟରେ ଆପଣ କୁହନ୍ତୁ କିଛି।
ଏଇଟା ପରା ବାର୍ଷିକ ଉତ୍ସବଟା ହେଉଛି ଗୋଟେ ଆଜିର ଛାତ୍ର କାଲି ସେ ସମାଜର ଭବିଷ୍ୟତ। ତେଣୁ ଛାତ୍ର ଜୀବନରେ ସେମାନେ ଯାହା ଶିକ୍ଷା ପାଇଥାନ୍ତି, ଅନୁଭବ କରିଥାନ୍ତି, ସେଇଟା ତାଙ୍କର ଭବିଷ୍ୟତ ଜୀବନରେ କେମିତି କାର୍ଯ୍ୟକାରୀ ହେବ ଏବଂ ତାଙ୍କର ଭବିଷ୍ୟତ ଜୀବନରେ ଜୀବନ ଜୀବିକା ପାଇଁ ଉନ୍ନତ ହେବ, ସେଥିପାଇଁ ଶିକ୍ଷା ଲାଭ କରିଥାନ୍ତି।
ସରକାର ଏତେ ସବୁ ଯୋଜନା କରୁଛନ୍ତି, କିନ୍ତୁ ପିଲାମାନେ ଲେଫ୍ଟ ଆଉଟ୍ ହେଉଛନ୍ତି, ଡ୍ରପ୍ ଆଉଟ୍ ହେଉଛନ୍ତି। ପୁଣି ଫେରେଇ ଆଣିବା ପାଇଁ ରାଜ୍ୟ ସରକାର ଏବେ ପ୍ରଶାସନ ଇଏ କରିଛନ୍ତି। ଏ ବିଷୟରେ କ'ଣ କହିବେ? ପିଲାମାନେ ପୁଣି ଆସିବେ, ଫେରିବେ ପାଠ ପଢ଼ିବା ପାଇଁ? ଯେଉଁ ଛାଡ଼ି ଦେଇଛନ୍ତି ପିଲାମାନେ, ତାଙ୍କୁ ଆଣିବା ପାଇଁ ଯେଉଁ
ଡ୍ରପ୍ ଆଉଟ୍ କରୁଛନ୍ତି, ସେ ପିଲାମାନଙ୍କୁ ସ୍କୁଲକୁ ଫେରାଇ ଆଣିବା ପାଇଁ ସରକାରଙ୍କର ଗୋଟିଏ ଅଭିନବ କାର୍ଯ୍ୟକ୍ରମ ଅଛି। ସେ କାର୍ଯ୍ୟକ୍ରମରେ ଅନେକ ପିଲା ପୁଣି ସ୍କୁଲକୁ ଆସିକି ପାଠ ପଢ଼ିବା ଆରମ୍ଭ କରିଛନ୍ତି ଏବଂ ସେ ଡ୍ରପ୍ ଆଉଟ୍ ପିଲାମାନଙ୍କ ମଧ୍ୟରୁ ମଧ୍ୟ ସବୁଦିନ ସ୍କୁଲକୁ ଆସିକି ପାଠ ପଢ଼ୁଥିବାର ଦେଖିବାକୁ ମିଳୁଛି ଏବଂ ସବୁଦିନ ସ୍କୁଲକୁ ଆସୁଥିବାରୁ ସେମାନଙ୍କୁ ପୁରସ୍କାର ମଧ୍ୟ ମିଳୁଛି।
Thank you. ଟିକେ ପରିଚୟ ଦେଲେ।
ମୁଁ କୁତ୍ରାର ବ୍ଲକ ଏଜୁକେସନ୍ ଅଫିସର ଅଛି।
ଆଜି ଯେଉଁ ଆମର ହାଇସ୍କୁଲରେ ବାର୍ଷିକ ଉତ୍ସବ ପାଳନ ହେଉଛି କୁତ୍ରା, ଏ ବାର୍ଷିକ ଉତ୍ସବ ବାବଦରେ ଟିକେ କିଛି କୁହନ୍ତୁ।
ବାର୍ଷିକ ଉତ୍ସବ କାଲି ଆରମ୍ଭ ହୋଇଥିଲା, ବହୁତ ବଡ଼ ସୁନ୍ଦର ଭାବରେ ଆରମ୍ଭ ହୋଇଥିଲା। ପିଲାମାନଙ୍କର ଗୋଟିଏ ବର୍ଷର ତାଙ୍କର ଯେଉଁ ଖେଳକୁଦ ଅଛି, ଶିକ୍ଷା ଅଛି, ନାଚ ଗୀତ ଅଛି, ବିଭିନ୍ନ ପ୍ରୋଗ୍ରାମ ସବୁ କରାଯାଇଥିଲା। ସେଥିରେ ସେମାନଙ୍କୁ ଯେଉଁମାନେ ଜିତିଥିଲେ କାମ କରି, ସେମାନଙ୍କୁ ପ୍ରାଇଜ୍ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥିଲା, ପ୍ରଥମ, ଦ୍ୱିତୀୟ, ତୃତୀୟ କହିକି। ଏବଂ ଯେଉଁମାନେ ପ୍ରାଇଜ୍ ପାଇନଥିଲେ, ସେମାନଙ୍କୁ ଆଗକୁ କେମିତି ସେମାନେ ସେଇ ବିଜୟ ଲାଭ କରିବେ, ସେଥିପାଇଁ ସେମାନଙ୍କୁ ଉତ୍ସାହିତ କରାଯାଇଥିଲା। ଏବଂ ସେଥିରେ ତାଙ୍କର ଗାର୍ଡ଼ିଆନ୍ସ ବି ଆସିଥିଲେ। ଗାର୍ଡ଼ିଆନ୍ମାନଙ୍କୁ ମଧ୍ୟ ଆମେ ଉତ୍ସାହିତ କରିଥିଲୁ, ଛାତ୍ରଛାତ୍ରୀମାନଙ୍କର ଯେମିତି ଶିକ୍ଷାଦାନର କୌଶଳ ଲାଭ କରିପାରିବେ, ବିଭିନ୍ନ କ୍ଷେତ୍ରରେ ଉନ୍ନତି ଲାଭ କରିପାରିବେ, ସୁନାମ ଅର୍ଜନ କରିପାରିବେ, ଲକ୍ଷ୍ୟସ୍ଥଳକୁ ପହଞ୍ଚେଇ ପାରିବେ, ତାଙ୍କୁ ମଧ୍ୟ ଆମେ ସମସ୍ତେ ଅନୁରୋଧ କରିଥିଲୁ। ସେମାନେ ଅନୁରୋଧ ମଧ୍ୟ ରକ୍ଷା କରିଥିଲେ। ବହୁତ ଖୁସି ମଧ୍ୟ ହେଉଥିଲେ ନିଜ ପିଲାମାନଙ୍କର ଶିକ୍ଷାଦାନ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯେଉଁ ସଫଳତା ସେମାନେ ରହୁଛନ୍ତି। ତେଣୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଇଥିଲୁ। ଆଜି ଏହି କାର୍ଯ୍ୟକ୍ରମରେ ଆମେ ଦେଖୁଛେ ଯେ ବିଭିନ୍ନ ପ୍ରକାର ପିଏମ୍ସିର ଛାତ୍ର।
ଛାତ୍ରୀମାନେ କିଭଳି ଭାବରେ ବିଦ୍ୟାଳୟରେ ଶିକ୍ଷାଦାନ କରୁଛନ୍ତି ଏବଂ ଶିକ୍ଷାଦାନ କରିଲା ପରେ ସେମାନେ କ'ଣ ଆଉଟକମ୍ ପାଇଛନ୍ତି, ସେ ଅନୁସାରେ ଆମେ ସେମାନଙ୍କୁ ବିଭିନ୍ନ ଚାରୋଟି ଯେଉଁ ବିଭାଗ ରହିଛି, କ୍ରୀଡ଼ାଙ୍ଗନ ରହିଛି, କୌଶଳ ରହିଛି, ଜିଜ୍ଞାସା ରହିଛି, ସାହିତ୍ୟ ସୃଜନୀ ରହିଛି, ତାପରେ ଆହୁରି ମଧ୍ୟ ଆମର ସୃଜନାତ୍ମକ ଲେଖନ ଗୁଡ଼ିକ ରହିଛି, ତାପରେ ପରିବେଶ ସମ୍ପର୍କୀୟ ରହିଛି, ତାପରେ ଦୋକାନ ବଜାର ରହିଛି, ବ୍ୟାଙ୍କ ସମ୍ପର୍କୀୟ ରହିଛି। ସବୁଥିରେ ସେମାନେ ନିଜର ଯେଉଁ କୃତିତ୍ୱ ଲାଭ କରିଛନ୍ତି, ନିଜ ହାତ ଲେଖା ଗୁଡ଼ିକ, ନିଜେ ଯେଉଁ କାମ ସବୁ କରିଛନ୍ତି ସମ୍ପର୍କରେ ସେମାନେ ଜାଣିପାରୁଛନ୍ତି, ବ୍ୟବହାର କରିପାରୁଛନ୍ତି ଏବଂ ଅନ୍ୟକୁ ବୁଝେଇ ପାରୁଛନ୍ତି ଏବଂ ତାଙ୍କର ଯେଉଁ ଦକ୍ଷତା ବଢ଼ୁଛି, ସେ ଏଇ ପିଏମ୍ ଶ୍ରୀ ବିଦ୍ୟାଳୟ ମାନଙ୍କର ଛାତ୍ରଛାତ୍ରୀମାନଙ୍କର ସବୁ ସହଯୋଗ।
ବହୁତ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଡ୍ରପ୍ ଆଉଟ୍ ହୋଇଯାଇଛନ୍ତି। ସେମାନେ ପୁଣି ସ୍କୁଲକୁ ଆଣିବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ଏ ବାବଦରେ ଆପଣ କ'ଣ କହିବେ?
ନାଇଁ, ପ୍ରକୃତ କଥା, କେହି ଆମେ ସମସ୍ତେ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ କୌଣସି ପିଲା ଡ୍ରପ୍ ଆଉଟ୍ ହେବା କଥା ନୁହଁ। ତେଣୁ ସେମାନଙ୍କୁ ବିନା ମୂଲ୍ୟରେ ସରକାରଙ୍କ ତରଫରୁ ଫ୍ରି ଅଫ୍ ଏଜୁକେସନ୍ ଦିଆଯାଉଛି। ବିଦ୍ୟାଳୟରେ ତାଙ୍କର କୌଣସି ଅସୁବିଧା ରହୁନାହିଁ, ଖର୍ଚ୍ଚ ନିଲ୍ ହେଇଯାଇଛି ସେମାନଙ୍କର। ତେଣୁ ସେମାନେ ଆସିବା କଥା। ଯଦି ବି
ସରକାରଙ୍କ ଯୋଜନାଟା ସ୍ୱାଗତ ଯୋଗ୍ୟ ନୁହେଁ କି?
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଯୋଜନା ଅଛି। ଆମେ ବି ସମସ୍ତେ ପ୍ରଶାସନିକ ଆମକୁ ସଦାବେଳେ ସତର୍କ କରୁଛନ୍ତି ଏବଂ ସେମାନଙ୍କ ପାଖକୁ ଆଣିବା ପାଇଁ ପିଲାମାନଙ୍କ ପାଖକୁ ଆମେ ଯାଉଛେ, ସେମାନଙ୍କୁ ଚିହ୍ନଟ କରୁଛେ ଏବଂ ବହୁ ସଂଖ୍ୟାରେ ଆମେ ସେମାନଙ୍କୁ ବିଦ୍ୟାଳୟରେ ପୁଣି ଆଣିକି ଭର୍ତ୍ତି କରିକି ସେମାନେ ବର୍ତ୍ତମାନ ରେଗୁଲାର ମଧ୍ୟ ଆସୁଛନ୍ତି ପାଠ ପଢ଼ିବା।
Thank you sir. ପରିଚୟ ଟିକେ ଦେଲେ।
ଆଉ ମୁଁ ବିଭୀଷଣ ବାରିକ, କୁତ୍ରା ହାଇସ୍କୁଲର ସଂସ୍କୃତ ଶିକ୍ଷକ।
ଆଜ୍ଞା, ଆଜି ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠାନ ହେଇଛି ଆମର ପିଏମ୍ ଶ୍ରୀ ଉତ୍କୃଷ୍ଟ ବିଦ୍ୟାଳୟ କୁତ୍ରାରେ, ଏ ଆମର ବାର୍ଷିକ ଉତ୍ସବ ବାବଦରେ କିଛି କୁହନ୍ତୁ।
ସାର୍, ସାର୍, ଏଇଟା ଆଜିର ଉତ୍ସବ ହେଉଛି ପିଏମ୍ ଶ୍ରୀ ଉତ୍ସବ ବା ପିଏମ୍ ଶ୍ରୀ ମେଳା। ତ ପିଏମ୍ ଶ୍ରୀ ମେଳାର ଉଦ୍ଦେଶ୍ୟ ହେଲା, ସରକାରଙ୍କ ତରଫରୁ ପଞ୍ଚସଖା ଶିକ୍ଷା ସେତୁ ତରଫରୁ ଚାରୋଟି ବିଭାଗରେ ପିଲାମାନଙ୍କୁ ସକ୍ଷମ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି। ସେଇଟା ହେଲା କ୍ରୀଡ଼ାଙ୍ଗନ, ଜିଜ୍ଞାସା, କୌଶଳୀ ଏବଂ ସାହିତ୍ୟ ସୃଜନୀ। ଛାତ୍ରଛାତ୍ରୀମାନଙ୍କ ଭିତରେ ଜୀବନ କୌଶଳର ପରିବର୍ତ୍ତନ ପାଇଁ କ୍ରୀଡ଼ାଙ୍ଗନ ପ୍ରତିଷ୍ଠା ହେଇଛି, ଯେଉଁଥିରେ ଆପଣମାନେ ଦେଖୁଥିବେ ବର୍ତ୍ତମାନ ଯୁଗ ହେଉଛି କ୍ରୀଡ଼ାର ଯୁଗ। ପିଲା ଯଦି ଶୈଶବରୁ ଖେଳିବା ଅଭ୍ୟାସ କରୁଛି, କାଲି ସକାଳେ ସେ ସ୍ୱପ୍ନ ଦେଖିପାରିବ ସଚିନ ତେନ୍ଦୁଲକର ହେବା ପାଇଁ। ତେଣୁ ତାର ଏନ୍ତୁଡ଼ିଶାଳ ହେଉଛି କ୍ରୀଡ଼ାଙ୍ଗନ। ଦ୍ୱିତୀୟରେ କଥା ଆସିଲା ଜିଜ୍ଞାସା। ପିଲାମାନଙ୍କ ଭିତରେ ଯେଉଁ ସ୍ୱତନ୍ତ୍ର ବିଚାର ଗୁଡ଼ିକ ରହିଛି, ମନ ଭିତରେ ଅନେକ କଥା ରହିଛି, ତାର ପରିସ୍ଫୁଟ ଜିଜ୍ଞାସା ମାଧ୍ୟମରେ ହେଇପାରିବ। କୌଶଳୀ ହେଉଛି ଆମର ଦୁନିଆ ବର୍ତ୍ତମାନ ହେଉଛି ଡିଜିଟାଲର ଦୁନିଆ। ସକାଳ ପାଇଲେ ଆପଣ ଦେଖୁଥିବେ କମ୍ପ୍ୟୁଟର ନୂଆ ନୂଆ ଭିଜନ ଗୁଡ଼ିକ ଆସୁଛି। ତେଣୁ ପିଲା ଭିତରେ ଯେଉଁ ଡିଜିଟାଲ ଜ୍ଞାନ କୌଶଳ ଅଛି, ସେଗୁଡ଼ିକ ବିଭିନ୍ନ ପ୍ରକାର ମାଧ୍ୟମରେ ପରିପ୍ରକାଶ କରିବାର ମାଧ୍ୟମ ହେଉଛି କୌଶଳୀ। ନିଜ ଭିତରେ ଥିବା ସୂକ୍ଷ୍ମ କଳା ତାକୁ ସୁନ୍ଦର ଭାବରେ ପରିପ୍ରକାଶ କରିବାର ମାଧ୍ୟମ ହେଉଛି କୌଶଳୀ। ଏ ଚାରିଟା ଜିନିଷର ଆଜି ଛାତ୍ରଛାତ୍ରୀମାନେ ଅତି ସୁନ୍ଦର ଭାବରେ ଚମତ୍କାର ଢଙ୍ଗରେ ତାକୁ ପରିପ୍ରକାଶ କରିଛନ୍ତି ମେଳା ମାଧ୍ୟମରେ। ଚତୁର୍ଥରେ ହେଉଛି ସାହିତ୍ୟ ସୃଜନୀ। ପିଲା ଭିତରେ ଯେଉଁ ଚିନ୍ତନ ଅଛି, ଯେଉଁ କଥା, ସେ ଜେଜେମାର ଗପ କଥା ହେଉ, ବୁଢ଼ୀ ମାଆର ବୁଢ଼ୀ ଅସୁରୁଣୀ ଗପ କଥା ହେଉ, ସେଇଗୁଡ଼ିକ ଯେମିତି ସାହିତ୍ୟିକ ପିଲା ରଖିପାରିବ, ନିଜ ମନରୁ ଗପଟିଏ, କବିତାଟିଏ କହିପାରିବ, ଲେଖିପାରିବ, ଶୁଣିପାରିବେ, ସେଇଥିପାଇଁ ସାହିତ୍ୟ ସୃଜନୀ। ଏବଂ ଚତୁର୍ଥରେ ଆପଣ ଦେଖୁଥିବେ ଗୋଟେ ପ୍ୟାଭିଲିୟନ୍ ତିଆରି ହେଇଛି, ଯେଉଁଥିରେ ଲେଖା ହେଇଛି 2036। ଅର୍ଥାତ୍ ଆମ ସ୍ୱର୍ଣ୍ଣିମ ପ୍ରଧାନମନ୍ତ୍ରୀ ମହୋଦୟ ତାଙ୍କର ଭିଜନ ଅଛି ଯେ 2036 ମସିହାରେ ବିକଶିତ ଭାରତ ଗଠନ ହେବ, ବିକଶିତ ଓଡ଼ିଶା ଗଠନ ହେବ। ତେଣୁ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମ ଛାତ୍ରଛାତ୍ରୀମାନେ ବିକଶିତ ଗାଁର ପରିକଳ୍ପନା, ବିକଶିତ ସହରର ପରିକଳ୍ପନା, ପ୍ରଦୂଷଣ ମୁକ୍ତ ଭାରତ ଗଠନ କରିବାର ପରିକଳ୍ପନା ନେଇ 2036ର ଭିଜନ ଗଠନ କରିଛନ୍ତି। ଏବଂ 3 ନମ୍ବର ପେଭିଲିୟନ୍ ତିଆରି ହେଇଛି ସାର୍, ଯେଉଁଥିରେ ପିଲାମାନେ ଆମର ଯେଉଁ ରହିଛି ଏଇ ଯେଉଁ ATM ମାଧ୍ୟମରେ କେମିତି ଟଙ୍କା ଦେଣନେଣ ହେବ, ଆମର ଅସାବଧାନତା କାରଣରୁ କେମିତି ଟଙ୍କା ଅନ୍ୟମାନେ ଉଠେଇକିରି ନେଇଯାଉଛନ୍ତି, ତାକୁ ସଚେତନ କରିବା ପାଇଁ, ସାଇବର ସଚେତନତା କରିବା ପାଇଁ, ଏବଂ ବ୍ୟାଙ୍କରେ କ'ଣ ସବୁ ପିଲାମାନେ କରନ୍ତି ଦୈନନ୍ଦିନ ଜୀବନରେ, ବ୍ୟାଙ୍କ ବିନା ତ ଆମ ଜୀବନ ଅଚଳ। ତେଣୁ ବ୍ୟାଙ୍କରେ ଗୋଟେ ମଣିଷ କ'ଣ କରେ, ବ୍ୟାଙ୍କ ସେବା କେମିତି ପାଏ, ତାକୁ ସଚେତନ କରିବା ପାଇଁ ଛାତ୍ରଛାତ୍ରୀମାନେ ବ୍ୟାଙ୍କ ସେବା ଆରମ୍ଭ କରିଛନ୍ତି। ଏବଂ ଅନ୍ତିମରେ ଆପଣ ଦେଖୁଥିବେ ଗୋଟେ ସୁନ୍ଦର ମାର୍କେଟ, ଡିଜିଟାଲ ମାର୍କେଟ କରିଛନ୍ତି, ଯେଉଁଥିରେ ଗୋଟେ ଛାତ୍ର କିଛି ଟଙ୍କା ଖଟେଇକିରି ସେ ବ୍ୟବସାୟ କରୁଛି ଏବଂ ତା'ର ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ଅଫର୍ ଦେଉଛି ଏବଂ ଦୁଇ ପଇସା ଲାଭ କେମିତି ହେବ ସିଏ ତାକୁ ପ୍ରଦର୍ଶିତ କରୁଛି। ତେଣୁ ମୋଟ ଉପରେ କହିବାକୁ ଗଲେ ଛୋଟ ଅବସ୍ଥାରୁ ପିଲା କେମିତି ସବୁ ଦିଗରୁ ସେ ସକ୍ଷମ ହୋଇପାରିବ, ସେଇଟା ହେଉଛି ଆଜିର ପିଏମ୍ ଶ୍ରୀ ଉତ୍ସବ ବା ପିଏମ୍ ଶ୍ରୀ ମେଳା।
ଧନ୍ୟବାଦ।
ବର୍ତ୍ତମାନ ରାଜ୍ୟ ସରକାର ଡ୍ରପ୍ ଆଉଟ୍ ପିଲାମାନଙ୍କୁ ପୁଣି ସ୍କୁଲକୁ ଫେରାଇ ଆଣିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ଏ ବାବଦରେ ଆପଣ କ'ଣ କହିବେ?
ସାର୍ ଦେଖନ୍ତୁ, ସରକାର ବର୍ତ୍ତମାନ ଲେଫ୍ଟ ଆଉଟ୍ ପିଲାମାନଙ୍କୁ ସ୍କୁଲକୁ ଫେରାଇ ଆଣିବା ପାଇଁ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ଆପଣ ଦେଖୁଥିବେ, ସ୍କୁଲରେ ମଧ୍ୟାହ୍ନ ଭୋଜନ ଯୋଜନା, ମାଗଣାରେ ପୋଷାକ ବିତରଣ ଯୋଜନା, ତା ସହିତ ପ୍ରତିଟି ବ୍ଲକରେ ଆମ ବିଦ୍ୟାଳୟରେ ଯେମିତି ଆପଣ ଦେଖୁଥିବେ ଗୋଟେ ଓପେନ୍ ସ୍କୁଲ ଖୋଲା ହେଇଛି ଯେ ଯେକୌଣସି ବର୍ଗର ପିଲାମାନେ ଏଥିରେ ପାଠ ପଢ଼ି ସେ ପରୀକ୍ଷା ଦେଇ ନିଜକୁ ଶିକ୍ଷାରେ ସାମିଲ କରିପାରିବ। ତେଣୁ ବର୍ତ୍ତମାନ ପିଲା ଆଉ ଲେଫ୍ଟ ଆଉଟ୍ ସାର୍ ହେବାର ଅବକାଶ ନାହିଁ। ସେଥିପାଇଁ ଗୋଟେ ଯୋଜନା ଚାଲିଛି, ଗାଁ ଠାରୁ ସହର ପର୍ଯ୍ୟନ୍ତ ଘର ଘର ବୁଲି ପିଲାମାନଙ୍କୁ ସଚେତନ କରାଯାଉଛି ଯେମିତି ଜିରୋ ଡ୍ରପ୍ ଆଉଟ୍ ହୁଏ। ଆଉ ସେଇଥିପାଇଁ ଆପଣଙ୍କର ପାଠ ପଢ଼ାରେ ମାଗଣା ପାଠ୍ୟପୁସ୍ତକ ବିତରଣ ହେଉ, ମଧ୍ୟାହ୍ନ ଭୋଜନ କଥା ହେଉ, ପୁସ୍ତକ ବିତରଣ କଥା ହେଉ, ସମସ୍ତ କଥା ସରକାର ଯୋଗାଇ ଦେଉଛନ୍ତି। ଏଇଗୁଡ଼ିକ ଆପଣ ଡ୍ରପ୍ ଆଉଟ୍କୁ ରୋକିବାରେ ସହାୟକ ହେଉଛି।
Thank you ଆଜ୍ଞା।